ଚେକ୍ ଡ୍ୟାମ୍ରେ ଛାତ୍ରଛାତ୍ରୀମାନଙ୍କ ଜଳକ୍ରୀଡ଼ା। ଚେକ୍ ଡ୍ୟାମ୍ରେ ପ୍ରବାହିତ ପାଣିକୁ ଲମ୍ଫ ପ୍ରଦାନ ଏବଂ ବିପଦପୂର୍ଣ୍ଣ ଭାବେ ଶତାଧିକ ଛାତ୍ରଛାତ୍ରୀ ଗାଧୋଇବା ଓ ବିଦ୍ୟାଳୟ ପୋଷାକ ସଫା କରିବା ଦୃଶ୍ୟର ଭିଡ଼ିଓ ଭାଇରାଲ ହେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କମଳିନୀ ଦେଶୀନାୟକଙ୍କ ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରମପାଙ୍ଗା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସ୍ଥାନୀୟ ଜନସାଧାରଣ ଓ ଅଭିଭାବକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଜୀବନକୁ ବାଜି ଲଗାଇ ଚେକ୍ ଡ୍ୟାମ୍ରେ ଛାତ୍ରଛାତ୍ରୀମାନଙ୍କ ଦୁଃସାହସିକ ଜଳକ୍ରୀଡ଼ା, ଯାହା ବହୁ ଅଘଟଣକୁ ଆମନ୍ତ୍ରଣ କରୁଛି। ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ପରମପାଙ୍ଗା ସେବାଶ୍ରମରେ 110 ଛାତ୍ରୀ ଓ 38 ଜଣ ଛାତ୍ରମାନେ 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଚେକ୍ ଡ୍ୟାମ୍ରେ ଗାଧୋଇବା ବାଲିଗୁଡ଼ା ଆଇଟିଡିଏ ସଂସ୍ଥା ପାରିବା ପଣିଆକୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସେବାଶ୍ରମ ପରିସରରେ ଜଳ ସଙ୍କଟ ପାଇଁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଚେକ୍ ଡ୍ୟାମ୍କୁ ଯାଇ ନିଜର ଦୈନନ୍ଦିନ ନିତ୍ୟକର୍ମ କରୁଛନ୍ତି। ରାଜ୍ୟ ସରକାର ସେବାଶ୍ରମ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି, ତେବେ ଏହା ଯାଉଛି କୁଆଡ଼େ? ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରିଛନ୍ତି।
ସ୍ଥାନୀୟ ପରମପାଙ୍ଗାର ବାସିନ୍ଦା ଅଟେ। ଏଠି ଆପଣମାନେ ଦେଖୁଥିବେ, ଏଇଟା ଆମର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପରମପାଙ୍ଗା। ଏଠି ଯେହେତୁ ସମସ୍ୟା ରହିଯାଉଛି ପାଣିର, ଆଉ ଏଠି ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ 300ରୁ ଉର୍ଦ୍ଧ୍ୱ ହିଁ ବସବାସ କରୁଛନ୍ତି ବା ପାଠ ପଢ଼ାପଢ଼ି ହିଁ କରୁଛନ୍ତି। ଆମର ତିନିଟା ଟାଙ୍କି ଲାଗିଛି, କିନ୍ତୁ ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ, ଯାହାଫଳରେ କି ପିଲାମାନେ ଯାଇକି ଚେକ୍ ଡ୍ୟାମ୍ରେ ଗାଧୋଉଛନ୍ତି। ନାହିଁ ନ ଅସୁବିଧା ଆଜି ନୁହଁ ତ କାଲି ବି ହେଇପାରେ। ଏହି ପ୍ରତି ଆପଣ ସରକାରକୁ ଆମେ ଅନୁରୋଧ କରୁଛି ବା ପ୍ରଶାସନକୁ ଅନୁରୋଧ ମଧ୍ୟ କରୁଛି, ଯେଉଁ ପାନୀୟ ଜଳ ସମସ୍ୟା ରହିଅଛି ତାହାକୁ ଟିକେ ସମାଧାନ କରିଦେଲେ ଭଲ ହୁଅନ୍ତା, ପିଲାମାନଙ୍କର ଭବିଷ୍ୟତ ହିଁ ଉଜ୍ଜଳ ହୁଅନ୍ତା।
ଆମଠି ପାଣି ପିଇବା ପାଇଁ ମିଳୁନି କି ଝାଡ଼ା ଯିବା ପାଇଁ ମଧ୍ୟ ମିଳୁନାହିଁ। ଆମେ ବହୁତ କଷ୍ଟ କରିକି ଚେକ୍ ଡ୍ୟାମ୍ରେ ଯାଇକି ଗାଧଉଛୁ। ଏତେ ଲୋକମାନେ ଯାଇକି ଗାଧେଇଲା ବେଳେ ଇଆଡ଼େ ସିଆଡ଼େ ଲୋକ ଆସିକି ଇଆଡ଼େ ସିଆଡ଼େ କଥା କହୁଛନ୍ତି ଓ ପିଇବା ପାଇଁ ମଧ୍ୟ ପାଉନୁ କି ରୋଷେଇ କରିବା ପାଇଁ ମଧ୍ୟ ପାଉନୁ। କେତେ କଷ୍ଟରେ ଭୁଇଁକି ରୋଷେଇ କରିଦେଉଛନ୍ତି। ଏବେ ମର୍ଣ୍ଣିଂ କ୍ଲାସ୍ ହେବ ଆଉ ଏକ୍ଜାମ୍ ଟାଇମ୍ରେ ଦିଦିମାନେ ମଧ୍ୟ ଯାଇକି ଗାଧେଇକି ଆସିଲା ବେଳେ ବହୁତ କଷ୍ଟ ହେଉଛି।
ହେଲେ ସ୍କୁଲରେ କେତେଟା ବୋରିଂ?
ବୋରିଂ ତିନିଟା ଅଛି।
ଟାଙ୍କି?
ଟାଙ୍କି ପାଞ୍ଚଟା, ଚାରିଟା ଅଛି।
ହେଲେ ଆପଣ ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ?
ଆଜ୍ଞା।
କିଛି କାମ ହେଇନି?
ଝାଡ଼ା କିମ୍ବା ଟଏଲେଟ୍ ଗଲେ ଆମେ ବହୁତ ଅସୁବିଧାରେ ପଡ଼ୁଛୁ, ବାହାରେ ଯିବା ପାଇଁ ପଡ଼ୁଛି। ଏଇଠି ପାଣି ପିଇବା ପାଇଁ କି ବହୁତ ଅସୁବିଧା ହେଉଛି, ଆଉ ରୋଷେଇ କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ରୋଷେଇ ମା' ମାନେ ସେ ନାଳରୁ ପାଣି ଆଣିକି ରୋଷେଇ କରିଦେଉଛନ୍ତି, ଆଉ ଆମେ ସେଠି ଗାଧେଇ ଯାଉଛୁ। ନାଳ ପାଣି ବହୁତ ଅସନା ହେଇକି ଆମକୁ କାଶକୁଣ୍ଡିଆ ମଧ୍ୟ ହେଉଛି, ଜ୍ୱର ମଧ୍ୟ ହେଉଛି ସେ ପାଣି ଗାଧେଇକି।
ତ ପାଣି ସମସ୍ୟା ନେଇକି ପ୍ରଧାନ ଶିକ୍ଷୟିତ୍ରୀଙ୍କ ହଉ କି କାହାକୁ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
କ'ଣ ସମସ୍ୟାର ସମାଧାନ ହେଇନି?
ନାଇଁ, ହେଇପାରୁନାହିଁ।
ହେଲେ ସବୁ ଚେକ୍ ଡ୍ୟାମ୍ରେ ଗାଧେଇ ଯାଉଛ?
ହଁ।